ଆଜି ଆମେ ବନେଇବା ଜହ୍ନିର ଟ୍ରାଡ଼ିସନାଲ୍ ରେସିପି, ପୁରା କମ୍ ଟାଇମ୍ରେ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଡେରି ନକରି ଆସନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ଜହ୍ନିକି ଭଲ ଭାବରେ ଧୋଇ ଛୋଟ କରି ତାକୁ କାଟି ନେଇଯାଇଛି। ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ତାକୁ କେମିତି ବଡ଼ ସାଇଜ୍ କରି କାଟି ନେଇଛି। କଞ୍ଚା ଲଙ୍କା ଏଠି 4ରୁ 5ଟା ଭଲ ଭାବରେ ତାକୁ ଚିରି ଦେଇଛି ମଝିରୁ। 5ରୁ 6 ପାଖୁଡ଼ା ରସୁଣ, ଆଳୁ 2ଟା ଭଲ ଭାବରେ ତାକୁ ଧୋଇକି ମୋଟା ପିସ୍ କରି କାଟି ନେଇଛି। ତାପରେ ଗୋଟେ ଟମାଟୋ ତାକୁ। ଏବେ ଆମେ ମସଲା ପ୍ରିପେୟାର କରିବା। ମୁଁ ଏଠି ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି। ତାପରେ ଏଠି 2 ଚାମଚ ରଖି ଧଳା ସୋରିଷ, ଅଧା ଚାମଚ ଜିରା। ଆପଣମାନେ କଳା ସୋରିଷ ବି ନେଇପାରିବେ, ଧଳା ସୋରିଷ ନେଲେ ବହୁତ ଟେଷ୍ଟ ହେବ। ତାପରେ ନେଇଛି 5ରୁ 7ଟା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣ। ଲଙ୍କାର ରାଗ ଆପଣ ହିସାବ ଅନୁସାରେ ଆପଣମାନେ ଦେବେ। ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ବନେଇ ନେଇଯିବା। ମୁଁ ଭଲ ଭାବରେ ତାକୁ ଚିକଣ କରିକି ବାଟି ନେଇଯାଇଛି। ତାପରେ ଯେଉଁ ଆମେ କଞ୍ଚା ପରିବା ରଖିଥିଲେ, ଯେଉଁ ବଟା ମସଲା ରଖିଥିଲେ, ତାପରେ ଏବେ ଆମେ ବଟା ମସଲାକୁ ସବୁ ଦେଇଦେବା। ଏବେ ଆମେ ଦେଇଦେବା 1 ଚାମଚ ଲୁଣ। ତାପରେ ଦେବା ଆମେ ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଏଠି ବେଶୀ ୟୁଜ୍ କରିବେନି, ଯେହେତୁ ଏବେ ବାଟିବସା ଜମା ଭଲ ହିଁ ବନିବନି। ତାପରେ ଏବେ ଦେବା ଆମେ ସୋରିଷ ତେଲ 3 ଚାମଚ ଦେବା। ସୋରିଷ ତେଲ ହିଁ ଦେବେ, ସୋରିଷ ତେଲ ଟେଷ୍ଟ ବହୁତ ହିଁ ଭଲ ଆସିବ ବାଟି ବସାରେ ଆମର। ତାକୁ ଭଲ ଭାବରେ ଆମେ ହାତରେ ଗୋଳେଇ ନେଇଯିବା, ପୁରା ଚକଟି ଚକଟି ଗୋଳେଇ ନେଇଯିବା। ଭଲ ଭାବରେ ଲୁଣ ଆଉ ମସଲା ମସଲି ଯାହା ବି ଅଛି ଭଲ ଭାବରେ ଆମର ଜହ୍ନି ଆଉ ଆଳୁ ପିଆଜ ସବୁ ଭିତରେ ଆମର ଗୋଳେଇ ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିବା ଆମେ। 5 ମିନିଟ୍ ପରେ ଜହ୍ନିରୁ ପାଣି ଆମର ଅଲଗା ହେଇଯାଇଛି। ଯେହେତୁ ଏଠି ବାଟିବସା, ବେଶୀ ପାଣି ଏଥିରେ ଆବଶ୍ୟକ ନାହିଁ, ତାକୁ ଏବେ ସାଇଡ଼୍ କରିଦେବା। କଡ଼େଇ ଏବେ ଆମର ଗରମ ହେଇଯାଇଛି। ପୂର୍ବରୁ ଯେଉଁ ଆମେ ଜହ୍ନି ଗୋଳେଇକି ରଖିଥିଲେ ତାକୁ ଏବେ ଦେଇଦେବା। ଥାଳିରେ ଆଉ 1ରୁ 2 ଚାମଚ ପାଣି ଦେଇକି ଭଲ ଭାବରେ ସେଥିରେ ଆମେ ଢାଳି ନେଇଯିବା। ଥାଳିରେ ଯେହେତୁ ମସଲା ଲାଗିଥିଲା, ସେଥିପାଇଁ ଆମେ 1ରୁ 2 ଚାମଚ ପାଣି ଦେଇକି ଗୋଳେଇ ନେଇଗଲେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେଇଯିବା। ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଭଲ ଭାବରେ ଆମର ସିଝିଛି କି ନାହିଁ। ଯେହେତୁ ଜହ୍ନି ପୁରା ପାଣି ଆମର ବେଶୀ ଆବଶ୍ୟକ ନାହିଁ, ପୂର୍ବରୁ କହିଥିଲି। ଭଲ ଭାବରେ ତାକୁ ଗୋଳେଇ ନେଇଯିବା ତଳ ଉପର କରିକି। ମସଲାର ବାସ୍ନା ବହୁତ ସୁନ୍ଦର ଆସୁଛି। ପୁରା କମ୍ ଟାଇମ୍ରେ ବନିବ, ବେଶୀ ମସଲା ହିଁ ଏଥିରେ ଆବଶ୍ୟକ ନାହିଁ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ ଏଠି ଗୋଳେଇ ନେଇଗଲେ ତାକୁ ଆଉ କିଛି ସମୟ ଆମେ କଭର୍ କରିକି ଘୋଡ଼େଇ ନେଇଯିବା। ଏବେ ଆମେ କଭର୍ ଖୋଲି ନେଇଯିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ, ତା ବାସ୍ନା ପୁରା ଘର ଯାକ ମହକି ଯାଉଛି। ଭଲ ଭାବରେ ତାକୁ ଏଠି ଆମେ ଗୋଳେଇ ନେଇଯିବା ତଳୁ ଉପର କରିକି। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓ ଦେଖିଲେ କେତେ କମ୍ ଟାଇମ୍ରେ ବନିଲା, ପୁରା କମ୍ ମସଲାରେ ବନିଲା। ଆଉ ବେଶୀ ଜମା ତାକୁ ସିଝେଇବେନି, ଜମା ହିଁ ଭଲ ଲାଗିବ। ଟିକେ ଟାଣ ରଖିଲେ ପାଟିକି ବହୁତ ସୁନ୍ଦର ଲାଗିବ। ଭିଡ଼ିଓ ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କେମିତି ବନେଇଲି ମୁଁ ଜହ୍ନି ବାଟିବସା। ଆପଣମାନେ ସେମ୍ ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମର ରେଡ଼ି ହେଇଛି ଗରମା ଗରମ ଜହ୍ନି ବାଟିବସା। ଆମେ ଏବେ ସର୍ଭ କରିବା। ଆପଣମାନେ ନିଜ ଚଏସ୍ ହିସାବରେ ଭାତ, ରୁଟି, ପୁରୀ, ପରଟା ଯେଉଁ ଯେ ଚାହିଁବେ ଖାଇପାରିବେ। ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ। କେମିତି ହେଲା ଜହ୍ନି ବାଟିବସା ଆପଣମାନଙ୍କର, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଢେର ସାରା ଭଲ ପାଇବା ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।